ମୋହିଗୁଡ଼ା ଗ୍ରାମର କୋଠିଶାଳ ଯାତ୍ରା ଉଦଯାପନୀ ଉତ୍ସବ ଓ ଲୋକକଳା ସଂକୀର୍ତନ ସ୍ଥଳରେ କଳା ପ୍ରଦର୍ଶନ। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଡ଼ପଡା ଗ୍ରାମ ପଞ୍ଚାୟତର ମୋହିଗୁଡା ଗ୍ରାମର ପାରମ୍ପାରିକ କୋଠିଶାଳ ଯାତ୍ରାର ଉଦଯାପନୀ ଉତ୍ସବ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଉତ୍ସାହର ସହ ପାଳନ କରାଯାଇଛି। ଏହି ଗ୍ରାମରେ ପୂର୍ବରୁ ଚାଲିଆସିଥିବା ଲୋକକଳା ସଂକୀର୍ତନ ଧୀରେ ଧୀରେ ଲୁପ୍ତ ହେବାକୁ ଯାଉଥିବା ବେଳେ ଗ୍ରାମ୍ୟ କମିଟି ଓ ସମସ୍ତ ଗ୍ରାମବାସୀଙ୍କ ମିଳିତ ଇଚ୍ଛା ଶକ୍ତି ଯୋଗୁଁ ସେହି କଳାକୁ ସଂକୀର୍ତନ ନିର୍ଦେଶକ ତଥା ମୃଦଙ୍ଗ ବାୟକ ଶ୍ରୀ ରାଧାଶ୍ୟାମ ଲେଙ୍କାଙ୍କ ଗ୍ରାମର କିଛି କଳାପ୍ରେମୀମାନଙ୍କୁ ନେଇ ଗ୍ରାମର ମର୍କଟେଶ୍ୱର ସଂକୀର୍ତନ ସ୍ଥଳକୁ ପୁଣି ନବରୂପ ଦେଇ ଜାଗ୍ରତ କରିପାରିଛନ୍ତି। ଗ୍ରାମ୍ୟ ସଭାପତି ଫାଲୁ ଲେଙ୍କା, ସମ୍ପାଦକ ଲଡ଼ୁ ରାଉତ, ଅଧିକାରୀ ସୌରାଷ୍ଟ୍ର ପ୍ରଧାନ ଓ କଳାକାର ରୂପେ ମୃଦଙ୍ଗ ବାୟକ ରାଧାଶ୍ୟାମ ଲେଙ୍କା, ଡକାଲେଙ୍କା, ଉଜ୍ୱଳ ସୁଆଁଶିଆ, ବାଉରୀବନ୍ଧୁ ସାହୁ, ସୁଶାନ୍ତ ଲେଙ୍କା, ଉପେନ୍ଦ୍ର ସାହୁ, ମୋହନ ଲେଙ୍କା, ଗାୟକ ଡାକ ସୁଆଁଶିଆ, ଅରସିଲ ସ୍ୱାଇଁ, କୃଷ୍ଣ ରାଉତ, କବିରାଜ ସ୍ୱାଇଁ, ତାଳବାଦକ ହଂସ ସୁଆଁଶିଆ, ଭରତ ସାହୁ, ସୁଦର୍ଶନ ଲେଙ୍କା, ସୁଦାମ ରାଉତ, ଲଡ଼ୁ ରାଉତ, କଂଗ୍ରେସ ଗୌଡ଼, ଲଡ଼ୁକିଶୋର ଲେଙ୍କା, କଂଗ୍ରେସ ଲେଙ୍କା, ବିଜୟ ସ୍ୱାଇଁ, ଦୀନବନ୍ଧୁ ସାହୁ, ସୂର୍ଯ୍ୟ ଲେଙ୍କା, କୋରା ରାଉତ, ପ୍ରଫୁଲ୍ଲ ଲେଙ୍କା, କୈଳାସ ଲେଙ୍କା, ଅଶୋକ ଲେଙ୍କା ଓ ସମସ୍ତ ଗ୍ରାମବାସୀଙ୍କ ମିଳିତ ସହଯୋଗରେ କୋଠିଶାଳ ଯାତ୍ରା ଉଦଯାପନ ଓ ସଂକୀର୍ତନ ସ୍ଥଳର କଳା ପରିବେଷଣ ସୁଚାରୁ ରୂପେ ହୋଇପାରିଛି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, AM media 24।
ବର୍ତ୍ତମାନ ଆମର ପ୍ରୋଗ୍ରାମ ଚାଲିଛି ମୋହିଗୁଡ଼ା ଗ୍ରାମ ଦେବତୀଙ୍କ ପୀଠରେ। ଏହି ପ୍ରୋଗ୍ରାମ ଆମର ଆଗରୁ ପୁରାତନ। ଏହି ପ୍ରୋଗ୍ରାମ ଚାଲିଛି, ବିଭିନ୍ନ ଜାଗାରୁ ବି ଆମକୁ ନିମନ୍ତ୍ରଣ ଆସିଛି। ଆମେ ପ୍ରୋଗ୍ରାମ ପ୍ରେଜେଣ୍ଟ କରୁ ଏବଂ ଏହି କଳା ଆଗକୁ ମଧ୍ୟ ରହିବ। ବର୍ତ୍ତମାନ ଆମର ପରିସ୍ଥିତି ଟିକେ ଜଟିଳ, ତେଣୁ ସରକାରଙ୍କୁ ଆମର କିଛି ସାହାଯ୍ୟ ଅନୁଦାନ ଆମେ ଚାହୁଁଛୁ। ସରକାର କିଛି ଅନୁଦାନ ଆମକୁ ଦେଲେ ଆମେ କିଛି ଏଇ ସଂକୀର୍ତ୍ତନର କଳାକୁ ଆଗେଇ ନେବୁ।
ଏ ପରମ୍ପରା କେବେଠୁ ଚାଲି ରହିଛି?
ଆଜ୍ଞା, ଏଇଟା ଆମର ବହୁ କାଳରୁ ଅଛି, ଏଇ ପରମ୍ପରା ଚାଲି ରହିଛି। କିନ୍ତୁ ବର୍ତ୍ତମାନ ଗୋଟେ କିଛି ବର୍ଷ ହେଲା ବନ୍ଦ ଥିଲା। ମୁଁ ତ ଏଇ ଗାଁ ଜନ୍ମ, ଏଇ ମାଟିରେ ଜନ୍ମ, କିନ୍ତୁ କିଛି ବର୍ଷ ହେଲା ମୁଁ ସେରଡ଼ ରହୁଛି। ମୁଁ ଆସିକି ଏଇ ମୋର ଭାଇମାନଙ୍କୁ, ମୋର ଗୁରୁଜନମାନଙ୍କୁ ସମସ୍ତଙ୍କୁ କହିକି ଏଇ ଆମର ଯେଉଁ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆରମ୍ଭ କରାହେଲା। ପ୍ରାୟ ଗୋଟେ 6 ମାସ ହେଲା ଏବେ ଚାଲିଛି ସଂକୀର୍ତ୍ତନ। ଆଉ ଏଇଟା ବର୍ତ୍ତମାନ ଲାଗୁ ରହିବ, ଆଉ ବନ୍ଦ ରହିବନି। ଆଉ ଚାଲିଛି, ସମସ୍ତଙ୍କୁ ନେଇକରି ଗୋଟେ ଇଏ କରାହେଇଛି। ଆଉ ଗାଁର ଲୋକର ମଧ୍ୟ ବହୁତ ସହାନୁଭୂତି ଅଛି, ସମସ୍ତଙ୍କର ମଧ୍ୟ ଗୋଟେ ମନୋଭୂତି ଭଲ ରହିଛି।
ଆଜିର ଯୁବପିଢ଼ି ମାନେ ଆ ପ୍ରତି କେତେ ଦୂର ଆଗ୍ରହ ଅଛନ୍ତି?
ବହୁତ ଆଗ୍ରହ ଅଛନ୍ତି ଆଜ୍ଞା। ହଁ, ଆ ପ୍ରତି ବହୁତ ଆଗ୍ରହ ଅଛନ୍ତି, ଆକୁ ବହୁତ ଇଏ ବି ମଧ୍ୟ କରୁଛନ୍ତି।
ଆଗକୁ ବଢ଼ିବା ପାଇଁ ସହଯୋଗ କରୁଛନ୍ତି। ଆମର ଏଇ ଯେଉଁ କୋଠିଶାଳ ଦ୍ୱାରା ଆମର ଗାଁ ପାଇଁ କ'ଣ ଖୁସି?
ଆଜ୍ଞା, ଏଇ ଯେଉଁ 33 କୋଟି ଦିଅ ଦେବତା ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଆଉ ଏଇ ଦିଅ ଦେବତା ଯୋଗୁରୁ ଏ ଗାଁ ମାଟି, ଏଇ ଗାଁ ଲୋକ ଆମର ସମସ୍ତେ ସବୁ ଭଲରେ ଅଛନ୍ତି। କାହିଁକି ଯେହେତୁ ଏ ମାଆଙ୍କର ମହିମା, ଏ ମାଆଙ୍କର ଆଶୀର୍ବାଦ ଯୋଗୁଁ ଏ ରୋଗ ରାଉଳି ସବୁ ପ୍ରକାର ମନସ୍କାମନା ପୂର୍ଣ୍ଣ ହେଉଛି, ସବୁ ପ୍ରକାର ଭଲ ରହିଛି ଆଜ୍ଞା। ସେଇ ଯୋଗୁଁ ଆମର କୋଠିଶାଳ ପ୍ରତି ଆମର ବହୁତ ଆଗ୍ରହ, ଏ ଗାଁ ମାଟି ବହୁତ।
ଆ ଦ୍ୱାରା ଆମର ଭାଇଚାରା ସୃଷ୍ଟି ହେଇପାରୁଛି।
ଆଜ୍ଞା, ଭାଇଚାରା ସୃଷ୍ଟି ହେଇପାରୁଛି।